ରାଜ୍ୟରେ 24 ଘଣ୍ଟାର କରୋନା ମିଟର 3631 ନୂଆ ପଜିଟିଭ୍, ସଂକ୍ରମଣ ହାର 5.72%, ସାମାନ୍ୟ କମିଲା ମୃତ୍ୟୁ ସଂଖ୍ୟା। କରୋନାର ଦ୍ୱିତୀୟ ଲହର ଗର୍ଭବତୀ ମହିଳାଙ୍କ ପାଇଁ ବେଶୀ ବିପଦପୂର୍ଣ୍ଣ। ଆଇସିଏମ୍ଆର୍ ଷ୍ଟଡି କହିଲା ଟିକା ଜରୁରୀ, ଲକ୍ଷଣ ଥିବା ମାମଲା ରହିଛି 28.7%। ଆଜିଠାରୁ ଲକଡାଉନ କଟକଣା ଆଂଶିକ କୋହଳ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 17 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଖୋଲା। ଉପକୂଳ ଓଡ଼ିଶାର 13 ଜିଲ୍ଲାରେ ସକାଳ 6ରୁ ମଧ୍ୟାହ୍ନ 1 କଟକଣା କୋହଳ। ବୋମା ଓ ଗୁଳିରେ ଥରିଲା କାମାକ୍ଷାନଗର ସହର। ଘନ ଘନ ବୋମା ମାଡ଼ ସହ ଫୁଟିଲା 4ରୁ 5 ରାଉଣ୍ଡ ଗୁଳି, ଜଣେ ମୃତ, କାରଣ ଏବେ ବି ଅସ୍ପଷ୍ଟ। ୟୁଟ୍ୟୁବରେ ପଢ଼ିବେ ପ୍ରାଥମିକ ପିଲା। ଜୁନ୍ 21ରୁ ଜୁଲାଇ 7 ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କର ହେବ ପାଠପଢ଼ା। କ୍ଲାସରୁମ୍ ପ୍ରସ୍ତୁତ ରଖିବାକୁ ଡିଇଓମାନଙ୍କୁ ନିର୍ଦ୍ଦେଶ। ଏବଂ ସମ୍ବଲପୁର ଶୀତଳଷଷ୍ଠୀର ଅନ୍ତିମ ପର୍ବ। କୋଭିଡ କଟକଣା ଭିତରେ ସାମାଜିକ ଦୂରତା ରଖି ଚାଲିଛି ଦେବଦମ୍ପତିଙ୍କ ଦର୍ଶନ। ଆଜି ସନ୍ଧ୍ୟାରେ ହେବ ମନ୍ଦିର ପ୍ରବେଶ।